ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to new another vlog. ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୁଁ ବହୁତ ଦିନ ହେଇଗଲାଣି ଭିଡ଼ିଓ ବନେଇନି। ଆଜି ମୁଁ ଭିଡ଼ିଓ ବନେଇ ଭାବିଲି। ଆଉ କାଲି ଯାଇଥିଲି ମାନେ ହାଣ୍ଡି ଘରକୁ, ମୋ ମାଉସୀଙ୍କର ଶାଶୁ ନଷ୍ଟ ହେଇଗଲେ, ତ ବାପା ଆଉ ମୁଁ ଯାଇଥିଲୁ। ସେ ଭିଡ଼ିଓର କିଛି ଭିଡ଼ିଓ ମୁଁ କରିକି ଆଣିଛି, ଆପଣମାନଙ୍କୁ ସେୟାର କରିବି। ଆଉ ମୋର ଛୋଟ ଫ୍ୟାମିଲି ମାନଙ୍କର ମାନେ ଏମିତି ତ ପ୍ରାୟ ମାନେ କାନ୍ଦ ବୋବାଳିରେ ସମସ୍ତଙ୍କର ଭିଡ଼ିଓ ଆଣି ହେଲାନି। ଯାହା ଯେମିତି ସମସ୍ତଙ୍କୁ ବି ପରିଚିତ କରାଇଦେବି, ଯାହା ଯେତିକି ଅଛି। ତ ସୁଦୀପ ବର୍ତ୍ତମାନ ମୁଢ଼ି ଖାଉଛି, ଏଇଠି ମୁଢ଼ି ଖାଉଛି ସୁଦୀପ, ମୁଢ଼ି ମିକ୍ସଚର ଖାଉଛି। ଆଉ କିଛି ସମୟ ପରେ ମଞ୍ଚୁରିଆନ ଆସିଯିବ, ମଞ୍ଚୁରିଆନ ପାଇଁ ପଠାଯାଇଛି। ତ ସେ କହୁଛି ଖାଇବନି, ମାନେ ଏମିତି ସବୁଦିନ ଅଧା ରଖିଦେବ, ମାନେ ଅଧା ଖାଇଦେବ, ସବୁଦିନ ରଖିଦେବ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଭଲ ବେଲେ ମାନେ ଟିକେ ଥଣ୍ଡା ବି ହେଇଯାଇଛି। ଆଜି କାଲି ମେଡ଼ିସିନ ଖାଇଥିଲି, ଆଜି ବି ରାତିରେ ଗୋଟେ ମେଡ଼ିସିନ ଖାଇବା। ଆଉ କ'ଣ କିଛି ତ ନାହିଁ କାମ, ଆଉ କ'ଣ ଭିଡ଼ିଓ ବନେଇବି କିଛି, ସେଇଥିପାଇଁ ଆଉ କୁଆଡ଼େ ତ ବୁଲାବୁଲି କରିବା ପାଇଁ ଯାଇନଥିଲି। ଆଉ ଯେତେବେଳେ ଯାଇଥିଲି ତ ବାପା ଆସିଲେ କି କହିଲେ ମୋତେ, ଆଉ ତୁ ବି ଚାଲେ। ତ ମୋର ଯିବାରେ ହିଁ ଇଣ୍ଟରେଷ୍ଟ ନଥିଲା ଆଉ ଇଚ୍ଛା ହିଁ ନଥିଲା, ମୁଁ ମାନେ ରେଡ଼ି ବି ନଥିଲି। ତ ବାପା ଯେତେବେଳେ ଘରୁ ଆସିଲେ, ମୋ ପାଇଁ ଚାଉଳ ମାନେ ମାର୍ଗଶିର ମାଣ ବସାଇବା ପାଇଁ ନୂଆ ଚାଉଳ ଆଉ ନୂଆ ଧାନ ନେଇକି ଆସିଥିଲେ। ତ ସେଇଠୁ ମୋତେ କହିଲେ କି ତୁ ବି ଚାଲେ, ତୋ ମା ଯାଇନି ଆଉ ତୁ କେହି ଯିବନି ତ ମାଉସୀ ଖରାପ ହେବ। ସେଇଥିପାଇଁ ମୋତେ ଯେମିତି କହିଲେ, ମୁଁ ତ ବାହାରିକି ବାପା ସହିତ, ବାପା ଯେହେତୁ ଦୁଇ ତିନିଟା ବସ୍ତା ସ୍କୁଟିରେ ନଦିଥିଲେ, ତ ବାପା ଗୋଟେ ସ୍କୁଟି, ମୁଁ ଗୋଟେ ସ୍କୁଟି, ଏମିତି ସୁଦୀପ ବି ଯାଇଥିଲା। ଆଉ ବଡ଼ ପୁଅଟା ତ ସେଇଠି ରହିଛି ତା ମାମୁଁ ଘରେ, ଆଉ ସେ ବି ଅଷ୍ଟମୀକୁ ଆସିବନି, ସେଇଠି ହିଁ ଅଷ୍ଟମୀ ମା ବନ୍ଦେଇଦେବ, ଆଉ ସାନଟାକୁ ମୁଁ ଏଇଠି ବନ୍ଦେଇଦେବି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏମିତି ଭିଡ଼ିଓ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ। ଆଉ ହଁ, ଯେଉଁ ଭିଡ଼ିଓଟା କହୁଥିଲି କି ହାଣ୍ଡି ଘରକୁ ଯେଉଁ ଯାଇଥିଲି, ସମସ୍ତଙ୍କର ମାନେ ସମସ୍ତଙ୍କୁ ମାନେ ପରିଚିତ କରିଦେବି। ମୋ ମାଇଁ ଆସିଥିଲେ, ମୋ ମାମୁଁ ଘର ଆଈ, ମୋ ମାମୁଁ, ଏମିତି ସମସ୍ତେ ଭିଡ଼ିଓରେ ଅଛନ୍ତି। ମୋ ଦିଦି, ମୋ ମାଉସୀଙ୍କର ଭିଡ଼ିଓ ଆଣିନି, ସମସ୍ତଙ୍କ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଅଲଗା ବେଳେ କେବେ ଗଲେ ସମସ୍ତଙ୍କ ସହିତ ଆପଣମାନଙ୍କ ସହିତ ପରିଚିତ କରିଦେବି, ଦେଖେଇବି ସମସ୍ତେ। ଆଉ ହଉ, ଯିବା ଏବେ। ଏବେ ଯିବା, ଲୁଗାପଟା ଗୁଡ଼ା ବହୁତ ପଡ଼ିଛି, ତାକୁ ଭାଙ୍ଗ କରିଦେବା, ତାପରେ ଆପଣଙ୍କ ସହିତ ଆସି କଥା ହେବା। ଆଉ ଚାଉମିନ ଆସିଲେ ଖାଇବା।
ମୋ ଦିଦି ଦେଖନ୍ତୁ, ମୋ ଦିଦି ମୋ ଦିଦି ମାଉସୀଙ୍କ ଝିଅ, ବଡ଼ ମାଉସୀଙ୍କ ଝିଅ।
କରିଦେଲେ କି ଭଗବାନ,
ଇଏ ହେଉଛନ୍ତି ମୋ ମାଇଁ, ସେ ମୋ ଦିଦି, ମାନେ ମୋ ଆଈ, ମାମୁଁଘର ଆଈ। ଏଠି ସବୁ ହୋମ ହେଉଛି, ମୋ ମଉସା ହୋମରେ ବସିଛନ୍ତି। ଆଉ ଇଏ ମୋ ମାଉସୀର ଝିଅର ଝିଅ, ଏ ଯେଉଁ ହାଫ ହାଫ ଚୁଟି ଏଇଠି ଠିଆ ହେଇଛି ଝିଅଟା। ସେଇଠି ଦେଖନ୍ତୁ, ମୋ ମାଉସୀ ହାତ ଯୋଡ଼ିଛି, ସେ ମୋ ମାଉସୀ, ମୋ ଦିଦି, ଆଉ ଲଣ୍ଡୁଆଟା ଯେଉଁ ସେଟା ମୋ ଭାଇ। ମାନେ ମୋ ମାଉସୀର ଗୋଟେ ଝିଅ ଗୋଟେ ପୁଅ। ତ ଇଏ ମୋ ମାଇଁ। ଆଉ ଏଠି ମୁଁ ଆଉ ମାନେ ସୁଦୀପର କୁରକୁରି ଫୁରକୁରି ସବୁ ଧରିକି ବସିଛି ମୁଁ ଚଉକିରେ, ସେମାନେ ହୋମରେ ବସିଛି। ଛୁଆ ତ ଦୁଷ୍ଟ ହେଉଛି, ଇଏ କରୁଛନ୍ତି। ଇଏ ମୋ ଦିଦି, ବଡ଼ ମାମୁଁଙ୍କ ବଡ଼ ଝିଅ। ମାନେ ବହୁତ ମାନେ ସେ ବହୁତ ଦୁଃଖୀ ପରା, ମାନେ ଛୋଟ ବୟସରୁ ବିଧବା ହେଇଗଲା। ଆଉ ତା କାନ୍ଥରେ ଯେ ବସିଛନ୍ତି ସିଏ ମୋ ବଡ଼ ମାଇଁ, ସେ ମୋ ବଡ଼ ମାଇଁ। ଇଏ ମୋ ଆଈ, ଏପଟେ ଯେ ବସିଛନ୍ତି ସେ ମୋ ଆଈ, ମୋ ମା, ମୋ ମାଆଙ୍କର ମା। ଇଏ ମୋ ମଝିଆଣି ମାଇଁ। ମୋ ସାନ ମାଇଁ ଦେହ ଖରାପ, ଆସିନାହାନ୍ତି ସେ।
ସବୁ ଭିଡ଼ିଓ ତମ ଘରେ ଦେଖିବ ଗଲେ ପଠେଇଦେବି। ଇଏ ମୋ ମଝିଆଣି ମାଇଁ, ସିଏ ମୋ ବଡ଼ ମାଇଁ, ଇଏ ମୋ ବଡ଼ ଦିଦି, ଇଏ ମୋ ଆଈ।
ଦେଖୁଛନ୍ତି ମୁଁ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଦେଖି ଦେଖନ୍ତୁ, ମୋ ମାଉସୀର ଘର ଏଇଟା, ନୂଆ ଘର, ଏପଟେ ନୂଆ ଘର, ଏପଟେ ପୁରୁଣା ଘର। ଯେଉଁଠି ହୋମ ହେଉଛି ଏଠି ପୁରୁଣା ଘର, ଏପଟେ ନୂଆ ହଲ୍ କରାଯାଇଛି, ସେପଟେ ରହିଲେଣି ଏବେ। ଏଇଠି ମୋ ବାପା ବସିଛନ୍ତି। ଏଇମାନେ କିଏ ଜାଣିଛନ୍ତି?
ଇଏ ହେଲେ ମୋ ମଉସା, ମୋ ମାଆଙ୍କର ମଉସା। ଏ ତିନି ମଉସା ହେଲେ ମୋ ମାଆଙ୍କର ତିନି ମଉସା, ମାନେ ମୋ ତିନି ଅଜା। ମୋ ବାପାଙ୍କ ସହିତ କଥା ହେଉଛନ୍ତି। ଆଉ ଇଏ ମୋ ମାଉସୀ ଘର, ମାନେ ଦେଢ଼ଶୁରଙ୍କ ଝିଅ, ତ ମୁଁ ତାକୁ ପ୍ରଣାମ କଲି। ତ ଇଏ ହେଉଛି ମୋ ମାଉସୀ ଘର। ଆଉ
ଦେବି କଣ କରିବୁ?
ଏଇଟା ମୋ ମାଉସୀଙ୍କର ନାତୁଣୀ, ମାନେ ଦିଦିଙ୍କ ଝିଅ। ଏଠି ମାନେ ସୁଦୀପକୁ ମୁଁ କହୁଥିଲି, ମାଇଁ ମାନେ ମାଇଁ ଦୁଇ ଜଣ ଆସିକି କହିଲେ ଆମେ ବି ଏଇଠି ଖାଇବୁ।
କଣ କହୁଛୁ?
ତ ସେମାନେ ବି ମୋ ସହିତ ବସିକି ଖାଉଛନ୍ତି।
କ୍ଷୀରି? କ୍ଷୀରି ଖାଇବୁ?
ଆଉ ମାଉସୀ ମାଇଁଙ୍କ ନାତି, ମାନେ ଦିଦିଙ୍କ ପୁଅ ସେଠି।
ମୁଁ କଲ୍ କରିଦେଉଛି।
ଆଉ ସୁଦୀପ ଖାଉଛି। ଇଏ ହେଲେ ମାଉସୀଙ୍କର ଦେଢ଼ ଶାଶୁ ବସିଛନ୍ତି। ତାଙ୍କର ଦାଣ୍ଡ ସବୁ ରୁଟିଆ ନେଇକି ରୋଷେଇ ହେଇଛି। ତ ବମ୍ଫେ ସିଷ୍ଟମ୍, ଯିଏ ଯେମିତି ନେଇକି ଆସୁଛନ୍ତି ଖାଉଛନ୍ତି। ଆଉ ତ ଆମେ ଏଠୁ ସେଠୁ ଘରକୁ ଆସିଲୁ। ବାପା ଦେଖନ୍ତୁ ଆଗରେ ଯାଉଛନ୍ତି, ମୁଁ ପଛରେ। ମାନେ ଗୋଟେ ହାତରେ ସ୍କୁଟି ଚଲାଉଛି, ଗୋଟେ ହାତରେ ଭିଡ଼ିଓ ବନେଇଛି। ମାନେ ଆପଣମାନଙ୍କୁ ମାନେ ଦେଖେଇବା ପାଇଁ ମୁଁ କେତେ ପରିଶ୍ରମ ହିଁ କରୁଛି। ଆପଣମାନେ ମୋ ପରିଶ୍ରମ ଜମା ହିଁ ଫଳ ଦେଉନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖୁନାହାନ୍ତି ଆଉ କମେଣ୍ଟ ବି କିଛି ଦେଉନାହାନ୍ତି। ଆଉ ପ୍ଲିଜ୍, ତ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି ଟିକେ ତ ଭଲ ପାଇବା ଦିଅନ୍ତୁ। ମୁଁ କେତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ। ତ ଏଇଟା ହେଲା ଜିନ୍ଦଲ ଏରିଆ, ମାନେ ଜିନ୍ଦଲ ସାଇଡ଼୍ରେ ସବୁ ପାହାଡ଼ଟା ଦେଖାଯାଉଛି। ସବୁ ଏପଟେ ଜିନ୍ଦଲ ହିଁ ଯାଆନ୍ତି।
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ।
ଆସିକି ଆମେ ଘରେ ଅଲରେଡ଼ି ପହଞ୍ଚିଗଲୁ।
ସୁଦୀପ ଏଇଠି ଆସିଛି। ପୁଅ ସୁଦୀପ, ସୁଦୀପ, କଣ ଖାଇଲୁ?
ଆଉ ସୁଦୀପ କହୁଛି ମୁଁ କିଛି ଜମା ଭୋଜି ଖାଇନି, ମୁଁ ଯାଇନି।
କିଛି କହିନୁ କିଛି? ଆଉ ଥରେ ଯିବା ଖାଇକି ନାଇବା।
ମାନେ ସେ କ'ଣ କହିବ?
ମୂର୍ଖ, କହିଲା କିଛି ଖାଇନୁ, ମାନେ ଖାଇକିନା କହୁଛି କିଛି ଖାଇନି। କିଛି ଖାଇନି, ସତ କହୁଛୁ?
ଆସୁ ଆସୁ ଦୁଷ୍ଟ।
ଇଆଡ଼େ ନେଲୁ।
ଏଠି ବାପା ଆସିକି ମୋତେ ଛାଡ଼ିଲେ। ଆଉ ଛାଡ଼ିକି କହୁଛନ୍ତି ଆମେ ଘରକୁ ପଳେଇବୁ।
ଇଏ ମୂର୍ଖ ସୁଇଟର ଦେଖନ୍ତୁ, ସୁଇଟର ଉପରେ ସାର୍ଟ, ସାର୍ଟ ଦିଟା ପିନ୍ଧିଛି।
ବାପା ଯିବୁ ଘରକୁ ପଳେଇଲେ।
ଖରା ବେଳେ ବି ତାକୁ ଶୀତ ଲାଗୁଛି। ଆଁ ଅଦା ପିନ୍ଧିଦେଲେ।
ମୁଁ ଲୁଗାପଟା ଚେଞ୍ଜ କରିଦେଉଛି। ଚେଞ୍ଜ କରିକି ବାପା ପୁଣି ଯିବେ।
ଅଜା ଯୋଉ ପଳେଇଲେ କି ରଖେଇଲୁନି ଯେ?
ଟାଇମ୍ ହେଲାଣି 3ଟା।
ଅଜା ପଳେଇଲେ, ରଖେଇଲୁନି। ଆମେ ଆସିକି ଘରେ ବର୍ତ୍ତମାନ ଲୁଗାପଟା ଚେଞ୍ଜ ଚାଞ୍ଜ ହେଇସାରିଲାଣି। ତେବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ବାରିପଟକୁ ଟିକେ ଯିବା, ଗଛପତ୍ର ସହିତ ଟିକେ ଦେଖା କରିକି ଆସିବା, ହଁ ନା ନାଇଁ?
ହ୍ୟାଲୋ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ କି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ମୁଁ ଶୋଉଛି, ଗୁଡ଼୍ ନାଇଟ୍। ସୁଦୀପ ଶୋଇ ସାରିଲାଣି ଆଉ ଭିଡ଼ିଓଟା ଦେବା ପାଇଁ ବହୁତ ଲେଟ୍ ହିଁ ହେଇଗଲା। ତ ମୋର ଡ୍ରାଫ୍ଟରେ ଗୁଡ଼ାଏ ଭିଡ଼ିଓ ହିଁ ପଡ଼ିଛି, ପୋଷ୍ଟ କରି ହିଁ ପାରିନି। ତ ଏମିତି ଯିବା କୁଆଡ଼େ ଆସିବାର ପୋଷ୍ଟ ନାହିଁ, ଏମିତି ଘରେ ତ ସବୁ ପୋଷ୍ଟ ଗୁଡ଼ା ଅଛି, କିନ୍ତୁ ମୁଁ ପୋଷ୍ଟ ହିଁ କରିନି, ବହୁତ ଦିନ ହେଲାଣି ପୋଷ୍ଟ କରିନି। ତ ଭାବିଲି କି ଆଜି ନିହାତି ଭାବରେ ପୋଷ୍ଟ କରିବି। ଆଉ ସକାଳ ପାଇଲେ ହେବ ଅଷ୍ଟମୀ, ଆଉ ସୁଦୀପ ତ ଅଷ୍ଟମୀ ଏକା ହେବ, ମୋ ବଡ଼ ପୁଅ ତ ତା ମାମୁଁ ଘରେ ଅଷ୍ଟମୀ। ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ବି ମୋ ଭିଡ଼ିଓଟି ପସନ୍ଦ ଲାଗିବ। ସେଇ ପର୍ଯ୍ୟନ୍ତ, କାଲିର ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। Love you all, bye bye, Jay Jagannath.